ଉତ୍କଳ ବିଶ୍ୱବିଦ୍ୟାଳୟ ବିଭିନ୍ନ ସମସ୍ୟା ନେଇ କୁଳାଧିପତିଙ୍କୁ ଦାବିପତ୍ର। ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ କୁଳାଧିପତି ତଥା ରାଜ୍ୟପାଳ ଡକ୍ଟର ପ୍ରଫେସର ଗଣେଶୀ ଲାଲଙ୍କୁ ସ୍ମାରକପତ୍ର ଦେଇଛନ୍ତି। ବାଣୀବିହାର ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗକୁ ସ୍ୱତନ୍ତ୍ର ବିଭାଗ ତଥା ରେଗୁଲାର କୋର୍ସ ରୂପେ ମାନ୍ୟତା ଦେବା, ସମସ୍ତ ବିଭାଗରେ ଖାଲି ପଡ଼ିଥିବା ପ୍ରଫେସର ପଦବୀ ପୂରଣ, ଅଣଛାତ୍ରଙ୍କ ପ୍ରବେଶ ଉପରେ ରୋକ ଲଗାଇବାକୁ ଦାବି କରିଛନ୍ତି। ଏହାସହ ଛାତ୍ରୀନିବାସ ସାମ୍ନାରେ ଲାଇଟ୍ ଓ ସିସିଟିଭି ସହିତ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ଏବଂ ଇ ଲାଇବ୍ରେରୀକୁ ବ୍ୟବସ୍ଥିତ କରିବାକୁ ଛାତ୍ରଛାତ୍ରୀ ଦାବିପତ୍ର ଦେଇଛନ୍ତି।
ରାଜ୍ୟପାଳଙ୍କୁ ଦେଖି ଗୋଟେ ସ୍ମାରକପତ୍ର ଦେଇଥିଲୁ ଓ ରାଜ୍ୟପାଳଙ୍କୁ କହିଥିଲୁ, ମହାମହିମ ରାଜ୍ୟପାଳଙ୍କୁ ନିବେଦନ କରିଥିଲୁ ଯେ ଏ ଅସୁବିଧା ଗୁଡ଼ାକ ପୂର୍ଣ୍ଣ ରୂପରେ ଶୀଘ୍ର ସମାଧାନ କରନ୍ତୁ, ଫଳରେ ଆମର ସବୁବେଳେ ସୁବିଧା ଯେମିତି ହେବ। ଆଉ ଏଇସବୁ ଦାବି ଗୁଡ଼ିକ ଆମେ ନିବେଦନ କରୁଛୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।